ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ବିଶେଷ ଉପସ୍ଥାପନା ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 15/5/2025। ଆଜି ସୂର୍ଯ୍ୟ ମେଷରାଶି ତ୍ୟାଗ କରି ବୃଷରାଶିକୁ ଚଳନ କରିଛନ୍ତି। ଆଗାମୀ 14/6/2025 ତାରିଖ ପର୍ଯ୍ୟନ୍ତ ସେ ବୃଷ ରାଶିରେ ରହିବେ। ଏହି ମାସଟି ବୃଷର ମାସ ଭାବରେ ପରିଗଣିତ ହେବ। ଆପଣମାନେ ଜାଣନ୍ତି, ଆମର 12ଟି ରାଶି ରହିଛି, 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ରର 4 ପାଦ। ତେଣୁ ପର୍ଯ୍ୟାୟକ୍ରମେ 27ଟି ନକ୍ଷତ୍ର ଏହି 108 ପାଦ 12ଟି ରାଶି ଅତିକ୍ରମ କରୁଥିବାରୁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ଆମର ପ୍ରତ୍ୟେକ ଲୋକର ଭଲ ବା ମନ୍ଦ ନିଜର ଜନ୍ମଜାତକୁ ନିରୂପିତ ହୋଇଥାଏ। କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ରବି, ଚନ୍ଦ୍ର, ବୃହସ୍ପତି, ଶୁକ୍ର ଆଦିଙ୍କର ସ୍ଥାନକୁ ନେଇ ଗୋଚର ମତେ ନିର୍ଣ୍ଣୟ କରାଯାଇଥାଏ। ଆମେ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ, କର୍କଟ ଏହାର ବୃଷ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି ଅଶ୍ୱିନୀ ନକ୍ଷତ୍ର 4 ପାଦ, ଦ୍ୱିଜା ନକ୍ଷତ୍ର 4 ପାଦ ଏବଂ କୃତିକା ନକ୍ଷତ୍ର 1 ପାଦକୁ ନେଇ ମେଷ ରାଶି। ମେଷ ରାଶି ଏବଂ ଏହି 3 ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଅବସାନ ଘଟିବ। ପୂର୍ବ ଅପେକ୍ଷା ଆପଣଙ୍କର ଆୟ ବୃଦ୍ଧି ହେବ। କର୍ମକ୍ଷେତ୍ର ବା ବ୍ୟବସାୟରେ ସହକର୍ମୀ ଓ ସହଯୋଗୀଙ୍କର ଆପଣ ସହାୟତା ପାଇବେ। ବାକି ରହିଥିବା ଅର୍ଥ ଆପଣ ଏହି ମାସରେ ନିଶ୍ଚିତ ଭାବରେ ଫେରି ପାଇବାର ସମ୍ଭାବନା ରହିଛି। ଆପଣଙ୍କର ପାରିବାରିକ ଜୀବନ ଶାନ୍ତିପ୍ରଦ ହେବ। ନିକଟ ସମ୍ପର୍କୀୟଙ୍କ ସହ ମନାନ୍ତରର ସମ୍ଭାବନା ଥିବାରୁ ଆପଣ ନିଜର କ୍ରୋଧକୁ ସମ୍ବରଣ କରନ୍ତୁ, ନତୁବା ଆପଣ କିଛିଟା ଅସୁବିଧାରେ ପଡ଼ିପାରନ୍ତି। ଆପଣ କର୍ତ୍ତବ୍ୟପରାୟଣତା ହେବେ। ସନ୍ତାନ ହେତୁକ ଶୁଭ ପାଇବେ। ଆପଣଙ୍କର କୌଣସି ଦୂର ସ୍ଥାନ ବା ତୀର୍ଥ ଭ୍ରମଣ ଯୋଗ ରହିଥିବାରୁ ଆପଣ ମଧ୍ୟ ଏ ମାସରେ ଦୂରଯାତ୍ରା କରିପାରନ୍ତି। କିଛି ନୂତନ ଦ୍ରବ୍ୟ ବା ଗୃହ ଉପକରଣ ଆପଣ କିଣିବେ। ଏହି ରାଶି ଜାତ ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ବିଦ୍ୟାରେ ସୁଫଳ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ମଇ 15, 24, 25 ଏବଂ 26 ତାରିଖ। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଓଁ ଅଂ ଅଙ୍ଗାରକାୟ ନମଃ, ପୁନଶ୍ଚ କହୁଛି, ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଯଦି ଜନ୍ମଜାତକରେ ଶୁଭ ଫଳ ଥାଏ, ତାହା ଅଧିକ ଶୁଭପ୍ରଦ ହେବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି କୃତିକା ନକ୍ଷତ୍ରର 3 ପାଦ, ରୋହିଣୀ ନକ୍ଷତ୍ର 4 ପାଦ ଏବଂ ମୃଗଶିରା ନକ୍ଷତ୍ର 2 ପାଦକୁ ନେଇ ବୃଷ ରାଶି। ଏହି 3 ନକ୍ଷତ୍ର ଏବଂ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ରୋଜଗାର ବା ବ୍ୟବସାୟରେ ନୂତନ ଦିଗ ସୃଷ୍ଟି ହେବ, ଆୟ ବୃଦ୍ଧି ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣ ଏ ମାସରେ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ଆପଣ ସନ୍ତୋଷ ପ୍ରାପ୍ତି ହେବ। ଆପଣ ଏ ମାସରେ ପରାକ୍ରମୀ ହେବେ। ଆୟଠାରୁ ବ୍ୟୟ ଅଧିକ ଯୋଗୁଁ ଆପଣ ସାମୟିକ ଋଣଗ୍ରସ୍ତ ହୋଇପାରନ୍ତି। ଆପଣଙ୍କର ପ୍ରେମ ସମ୍ପର୍କ ଯଦି ଥାଏ, ତାହା ଏ ମାସରେ ବିଫଳ ହୋଇଯିବ। ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଉତ୍ଥାନ ପତନ ଦେଇ ଗତି କରିବ। ସନ୍ତାନମାନଙ୍କର ଆଚରଣ ଆପଣଙ୍କ ମନସ୍ତାପର କାରଣ ହେବ। ପାଖ ପଡ଼ୋଶୀମାନଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ମହିଳାମାନେ ପରିଶ୍ରମୀ ହେବେ ଏବଂ ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠରେ ମଧ୍ୟମ ଫଳ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ସତର୍କତା ଦିବସ ହେଉଛି ମଇ 15, 16, 17 ଏବଂ ଜୁନ 4, 5, 6। ଆପଣ ପ୍ରତ୍ୟହ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ତତ୍ସହିତ ଓଁ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ଶୁଭ ଫଳ ମିଳିବ। ଯଦି ଜାତକରେ ଶୁଭ ଫଳ ଥାଏ, ତାହା ଅଧିକ ଶୁଭ ଫଳ ହେବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ମୃଗଶିରା ନକ୍ଷତ୍ରର 2 ପାଦ, ଆର୍ଦ୍ରା ନକ୍ଷତ୍ର 4 ପାଦ ଏବଂ ପୁନର୍ବସୁ ନକ୍ଷତ୍ରର 3 ପାଦକୁ ନେଇ ମିଥୁନ ରାଶି। ଏହି 3 ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଜମି ଜମାକୁ ନେଇ ଶତ୍ରୁତା ବୃଦ୍ଧି ପାଇବ। ମନରେ ଉଦ୍ବେଗ ରହିବ। ଉପସ୍ଥିତ ଅଧିକାରୀଙ୍କ ସହ ଆପଣଙ୍କର ବଚସା ହୋଇପାରେ। ଧର୍ମ ଭାବନାରୁ ଆପଣଙ୍କ ମନ ଦୂରେଇ ଯିବ। ଆପଣ ଏ ମାସରେ ଶାରୀରିକ କଷ୍ଟ ପାଇବାର ସମ୍ଭାବନା ରହିଛି ଆପଣଙ୍କର। କିନ୍ତୁ ବନ୍ଧୁଙ୍କ ସହଯୋଗ ଆପଣ ନିଶ୍ଚିତ ପାଇବେ। ଆପଣଙ୍କର ଏ ମାସରେ କିଛିଟା ସମସ୍ୟା ଦେଖାଦେବାରୁ ଆପଣମାନଙ୍କର ମନର ସରସତା ରହିବ ନାହିଁ। ବିଶେଷତଃ ସନ୍ତାନମାନେ ଟିକେ ଉଚ୍ଛୃଙ୍ଖଳ ହେବେ, କିନ୍ତୁ ଆପଣଙ୍କର ନିଜର ନିଜସ୍ୱ ଗୁଣ ବଳରେ ଆପଣ ସେମାନଙ୍କୁ ନିଶ୍ଚିତ ଭାବରେ ସତ୍ପଥକୁ ଆଣିପାରିବେ। ଆଉ କୌଣସି ଅଜଣା ବ୍ୟକ୍ତିଙ୍କ ସହାୟତା ପାଇବେ। ଆପଣଙ୍କର ଅର୍ଥ କାରବାର ପାଇଁ ମାସଟି ଅନୁକୂଳ ହୋଇନପାରେ, ତେଣୁ ଆପଣ କାହାକୁ ଅର୍ଥ ଧାର ଦିଅନ୍ତୁ ନାହିଁ। ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ ମାସଟି ମିଶ୍ର ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ସତର୍କତା ଦିନ ହେଉଛି ମେ ମାସ 18, 19, 20, 21 ଏବଂ 22। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତି ଏବଂ ତତ୍ସହିତ ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହେବ ଏବଂ ଯଦି ଜାତକରେ ଶୁଭ ଫଳ ଥାଏ, ତାହା ଅଧିକ ଅଧିକ ଶୁଭପ୍ରଦ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ପୁନର୍ବସୁ ନକ୍ଷତ୍ରର 1 ପାଦ, ପୁଷ୍ୟା ନକ୍ଷତ୍ର 4 ପାଦ ଏବଂ ଅଶ୍ଳେଷା ନକ୍ଷତ୍ର 4 ପାଦ। ଏହି 3 ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ବ୍ୟବସାୟ ବା ପୁଞ୍ଜି ଲଗାଇବା ପାଇଁ ଆପଣ ସୁଯୋଗ ପାଇବେ। ଯଦି ସେ ସୁଯୋଗ ମିଳେ, ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ଲାଭ ନିଶ୍ଚିତ ହେବ। ମୁଖ୍ୟ ଆୟକୁ ଛାଡ଼ି ଆପଣ ଅନ୍ୟ ସୂତ୍ରରୁ ଆୟ କରିବାର ସମ୍ଭାବନା ରହିଛି। ଅର୍ଥ ରୋଜଗାର ପାଇଁ ମାସଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ହୋଇଥିବାରୁ ଅଳ୍ପ ପରିଶ୍ରମରେ ଆପଣ ଅଧିକ ଅର୍ଥ ରୋଜଗାର କରିପାରିବେ। ଆପଣ ବାଣିଜ୍ୟ ବା ବ୍ୟବସାୟରେ ନିଶ୍ଚିତ ଭାବରେ ଆର୍ଥିକ ଲାଭ ହେବ। ଭାବପ୍ରବଣତା ଆପଣଙ୍କର ପ୍ରକାଶ ପାଇବ। ଏ ମାସଟି ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ବିବାହ ସ୍ଥିର ହେବାର ସମ୍ଭାବନା ରହିଛି। ଆପଣଙ୍କର ଏଇ ମାସଟି ବହୁତ ଭଲ ହେଇଥିବାରୁ ଏ ମାସରେ ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣ ପରିବାରରେ ସୁଖ ଶାନ୍ତି ପାଇବେ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ସୁଖପ୍ରଦ ହେବ। ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ହେଲେ ବି ତାହା ଉଦ୍ବେଗଜନକ ହେବ ନାହିଁ। ବନ୍ଧୁ ପରିଜନରେ ଆପଣ ପ୍ରଶଂସିତ ହେବେ, କିନ୍ତୁ ବିଦେଶରେ କଷ୍ଟ ପାଇବାର ସମ୍ଭାବନା ଥିବାରୁ ଦୂରଯାତ୍ରା ବା ବିଦେଶ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଏଇ ମାସରେ ସବୁଥିରୁ ଭଲ କଟୁଥିବାରୁ, କିନ୍ତୁ ବନ୍ଧୁବର୍ଗରେ କଳହର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ଟିକେ ସତର୍କ ରହିବେ। ଏହି ରାଶିଜାତ ମହିଳାମାନେ ବନ୍ଧୁ ପରିଜନରେ ପ୍ରଶଂସିତ ହେବେ ଏବଂ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ମେ 20, 21, 22 ଏବଂ ଜୁନ୍ 2 ଏବଂ 3। ଆପଣ ଯଦି ପ୍ରତ୍ୟହ ଓଁ ସୋଂ ସୋମାୟ ନମଃ, ପୁନଶ୍ଚ କହୁଛି, ଓଁ ସୋଂ ସୋମାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ଯଦି ଜନ୍ମଜାତକରେ ଶୁଭ ଫଳ ଥାଏ, ତାହା ଅଧିକ ଶୁଭପ୍ରଦ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ବୃଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ ପଶ୍ଚାତପଦ ହୁଅନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।